ୟୁଜିସି କହୁଛି ପରୀକ୍ଷା ହେଉ, ହେଲେ ଓଡ଼ିଶା ସରକାର ଏଥିଲାଗି ପ୍ରସ୍ତୁତ ନାହାନ୍ତି। ଗତ 6 ତାରିଖରୁ ନିଜ ରିଭାଇଜ୍ଡ ଗାଇଡଲାଇନରେ ୟୁଜି ପିଜି ଫାଇନାଲ ସେମିଷ୍ଟର ପରୀକ୍ଷା ବାଧ୍ୟତାମୂଳକ କରିଛି ୟୁଜିସି। ହେଲେ ଏଯାବତ୍ ପରୀକ୍ଷା ହେବ କି ନାହିଁ, ସେ ନେଇ ଛାତ୍ରଛାତ୍ରୀମାନେ ରହିଛନ୍ତି ଦ୍ୱନ୍ଦ୍ୱରେ। କାରଣ ବର୍ତ୍ତମାନ ସ୍ଥିତିରେ ପରୀକ୍ଷା କରିବା ସମ୍ଭବ ନୁହେଁ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଦୁଇ ଦୁଇ ଥର କେନ୍ଦ୍ରକୁ ଚିଠି ଲେଖିଲେଣି। ୟୁଜିସି ଅଧୀନସ୍ଥ 918ଟି ବିଶ୍ୱବିଦ୍ୟାଳୟ ମଧ୍ୟରୁ 603 ବିଶ୍ୱବିଦ୍ୟାଳୟ ପରୀକ୍ଷା କରିବା ସପକ୍ଷରେ ରହିଛନ୍ତି। ତେବେ 209 ବିଶ୍ୱବିଦ୍ୟାଳୟ ପରୀକ୍ଷା କରିସାରିଥିବା ବେଳେ 394ଟି ବିଶ୍ୱବିଦ୍ୟାଳୟ ୟୁଜିସି ଗାଇଡଲାଇନ୍ ଅନୁଯାୟୀ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ପରୀକ୍ଷା କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଭଳି ସ୍ଥିତିରେ ଆବଶ୍ୟକ ପଦକ୍ଷେପ ନେଇ ଓଡ଼ିଶା ମଧ୍ୟ ପରୀକ୍ଷା ଆୟୋଜିତ କରି ପିଲାମାନଙ୍କ ଭବିଷ୍ୟତ କଥା ଚିନ୍ତା କରିବା ଆବଶ୍ୟକ ରହିଛି।
ବର୍ତ୍ତମାନ ୟୁଜିସି କ୍ଲିୟର କଟ୍ କରିଛି କି ନାଇଁ, ଏକ୍ଜାମିନେସନ୍ କରିବାର ଆବଶ୍ୟକତା ଅଛି, ଏକ୍ଜାମ କରିବା ମାଣ୍ଡାଟୋରି। ସେତେବେଳେ ରାଜ୍ୟ ସରକାର କେବଳ ଚିଠିର ଖେଳ ଖେଳି ବାହାନା ଖୋଜି ତାଙ୍କ ନିଜର ଦାୟିତ୍ୱରୁ ସେ ହଟିଯିବା ପାଇଁ ଚାହୁଁଛନ୍ତି। ଯଦି ସାରା ଦେଶରେ 600ରୁ ଅଧିକା ବିଶ୍ୱବିଦ୍ୟାଳୟରେ ଏକ୍ଜାମିନେସନ୍ କରିବା ସପୋର୍ଟରେ ଅଛନ୍ତି ଏବଂ 300ରୁ ଅଧିକା ବିଶ୍ୱବିଦ୍ୟାଳୟ ଏକ୍ଜାମିନେସନ୍ ଅଲରେଡ଼ି କରିସାରିଛନ୍ତି, ତ ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ, ସାରା ଦେଶରେ ହୋଇଥିବା ବିଶ୍ୱବିଦ୍ୟାଳୟମାନଙ୍କର କେଉଁ ମୋଡ଼ରେ ଏକ୍ଜାମିନେସନ୍ ହେଇଛି ଆଉ ସେ ମୋଡ଼ରେ କେଉଁ ଓଡ଼ିଶା ପରିପ୍ରେକ୍ଷୀରେ କେଉଁ ମୋଡ଼ର ଏକ୍ଜାମିନେସନ୍ ଆବଶ୍ୟକତା ଅଛି ଏବଂ ତାକୁ କେଉଁ ଭଳିଆ ଇମ୍ପ୍ଲିମେଣ୍ଟେସନ୍ କରିବା ପାରିବେ, ସେ ପାଇଁ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟମାନଙ୍କୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ଅଛି, ନା କି 2 ଲକ୍ଷ ବିଦ୍ୟାର୍ଥୀମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳି ରାଜନୀତି କରିବାର ଆବଶ୍ୟକତା ଅଛି।
ପରୀକ୍ଷା ଦେଲାବେଳେ କପି ରୋକିବା ଲାଗି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସାମାଜିକ ଦୂରତା ରହିବା ଏକ ବହୁ ପ୍ରଚଳିତ ବ୍ୟବସ୍ଥା। କରୋନା ସମୟରେ ସେହି ପରମ୍ପରା ଅନୁସୃତ ହେବାରେ କୌଣସି ପ୍ରତିବନ୍ଧକ ନାହିଁ। ଛାତ୍ରଛାତ୍ରୀମାନେ 6 ଫୁଟ ଦୂରରେ ବସି ମୁହଁରେ ପଟି ବାନ୍ଧି ପରୀକ୍ଷା ଦେବାରେ କୌଣସି ଅସୁବିଧା ନଥିବା ବେଳେ ରାଜ୍ୟ ସରକାର କାହିଁକି ପରୀକ୍ଷା ପାଇଁ ରାଜି ହେଉନାହାନ୍ତି, ତାହା ରହସ୍ୟଜନକ। ଅନ୍ୟପଟେ ମାନସିକ ଚାପ ଆଉ ଦ୍ୱନ୍ଦ୍ୱ ଭିତରେ ପରୀକ୍ଷା ଦେବାକୁ ମାନସିକ ଭାବେ ପ୍ରସ୍ତୁତ ହୋଇପାରୁନାହାନ୍ତି ଛାତ୍ରଛାତ୍ରୀମାନେ।
ସାର୍, ନମସ୍କାର।
ଆଜ୍ଞା, କୁହନ୍ତୁ।
ୟୁଜିସି ଯୋଉ ରିଭାଇଜଡ ଗାଇଡଲାଇନ କରିଛି, ସେଥିରେ ସେପ୍ଟେମ୍ବର ଶେଷ ସୁଦ୍ଧା ୟୁଜି ପିଜିର ଫାଇନାଲ ସେମିଷ୍ଟାର ସାରିବା ପାଇଁ କୁହାଯାଇଛି, ସେଟା କି ସରକାର ପ୍ରସ୍ତୁତ ନାହିଁ କହୁଛନ୍ତି। ଏ ଭିତରେ କେମିତି ଦେଖୁଛନ୍ତି? ଆମେ କାହିଁକି ପ୍ରସ୍ତୁତ ହେଇପାରିବାନି, କାହିଁକି କରିପାରିବାନି? ଅଲଗା ୟୁନିଭର୍ସିଟି ଯଦି କରୁଛନ୍ତି, ଆମେ କାହିଁକି କରିପାରିବାନି?
ନାଇଁ, ୟୁଜିସି ରୁଲ, ମୋର ମତାମତ ହେଉଛି ୟୁଜିସି ମାନିବା ଉଚିତ ଏବଂ ସବୁ ଷ୍ଟେଟ୍ କରିପାରୁଛନ୍ତି, ଓଡ଼ିଶା ତ ସବୁ କଥାରେ ଆଗୁଆ, ଆଉ କାହିଁ ନ କରିପାରିବେ? ଏଇଟା ଗୋଟେ ମାନସିକତା। ଏଇଟା ପ୍ରକୃତରେ ଆମେ ଅକ୍ଷମ ବୋଲି ବା କରିପାରିବୁନି ବୋଲି କହିବା ଭୁଲ, ଏଇଟା ଗୋଟେ ମାନସିକତା।
ସାର୍, ଏମାନେ ପଏଣ୍ଟ ରଖିଛନ୍ତି କି ଯୋଉ ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ ନାହିଁ, ସେଥିପାଇଁ ଅନଲାଇନ ଏକ୍ଜାମ ସମ୍ଭବ ନୁହଁ, ଆଉ ଅଫଲାଇନ କରିବା ବି ପସିବଲ ନାହିଁ, କାହିଁକି ନା ସଂକ୍ରମଣର ଭୟ ରହୁଛି।
ହଁ, ବସ୍ ମେଜରିଟି ପିଲାଙ୍କର ପାଖରେ ଅଛି ଆକ୍ଚୁଆଲି ଯୋଉ ଫୋନ୍, ଇଣ୍ଟରନେଟ୍ ଅଛି, ମେଜରିଟି ପିଲାଙ୍କ ପାଖରେ ଅଛି। ଗାଁ ଗହଳରେ ମଧ୍ୟ ହେଇପାରୁଛି। ମେଜରିଟି ପିଲାଙ୍କୁ ପରୀକ୍ଷା ମାନେ ଅନଲାଇନରେ କରି ହୁଅନ୍ତା। ଅଫଲାଇନ୍ ପୁଣି ସେ କଣ୍ଟାକ୍ଟ ବଢ଼ିବ, ଯିବା ଆସିବା ବସ୍ ଫସ୍ରେ ପିଲା ଦୂରକୁ ଯିବେ କିମ୍ବା ଗାଡ଼ିରେ ଯିବେ, ସେ ଅଫଲାଇନ୍ଟା ସେଫ୍ ନୁହଁ। କିନ୍ତୁ ମେଜରିଟି ପିଲା ଦେଇପାରିବେ, ମେଜରିଟି ପିଲା ଦେଇପାରିବେ। କିଛି ପିଲା ନ ଦେଇପାରିବେ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରନ୍ତା। ଆଉ ସବୁ ପିଲାଙ୍କୁ ଏକଦମ 100% ପିଲା ଦେବେ ବୋଲି ଆଶା କରିକି ଗଲେ ସମସ୍ତଙ୍କର ବନ୍ଦ ହେଇଯିବ। ଯେଉଁ ପିଲା ଦେଇପାରୁନାହାନ୍ତି କୌଣସି କାରଣରୁ, ତାଙ୍କୁ ଜେନୁଇନ୍ ଦେଖିକି ତାକୁ ପରେ ବ୍ୟବସ୍ଥା କିଛି କରି ହୁଅନ୍ତା। କିନ୍ତୁ ମେଜରିଟି ପିଲାଙ୍କର ପରୀକ୍ଷା କରିଦେବା ଉଚିତ। ୟୁଜିସି ଯେହେତୁ କହିଲାଣି, ୟୁଜିସି ତ ଜିଦି ଧରିଲେ ବାଧ୍ୟ ଆମେ କରିବା ପାଇଁ ବାଧ୍ୟ। ଯେଉଁ ଅଳ୍ପ ପରସେଣ୍ଟେଜ, 5% ଲୋକ ନ ଦେଇପାରିବେ, ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା କରାଯିବ ପଛରେ। ଆଉ ଯେଉଁମାନେ ଧରନ୍ତୁ ନ କରୁଛନ୍ତି ଦୂରରୁ, ତାଙ୍କୁ ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ମିଶେଇକି କଲେ, ମିକ୍ସ କଲେ ବି ହେଇପାରନ୍ତା। ଏବଂ 2 ଗଜ ତ ସବୁବେଳେ ପରୀକ୍ଷା ହଲ୍ ରୁହେ, 2 ଗଜ କି ବେଶୀ 4 ଗଜ ରୁହେ, 3 ଗଜ ରୁହେ। ସେଥିପାଇଁ ପରୀକ୍ଷାଟା କରି ହୁଅନ୍ତା ଆକ୍ଚୁଆଲି, ଅନଲାଇନ୍ ଅଫଲାଇନ୍ ବି ଦୁଇଟା ଯାକ କରିହୁଅନ୍ତା। କାହିଁକିନା ୟୁଜିସିଟା ନ୍ୟାସନାଲ୍ ଇୟରରେ ଡିସାଇଡ୍ କରୁଛି, ଆମ ପିଲା ନ ଦେବେ ଓଡ଼ିଶା ପିଲା ସେମାନେ ଡିପ୍ରାଇଭ୍ ହେବେ ବିଭିନ୍ନ ଏଣ୍ଟ୍ରାନ୍ସ, ବିଭିନ୍ନ ପରୀକ୍ଷା, ବିଭିନ୍ନ ଫ୍ୟୁଚର କ୍ୟାରିୟର ପାଇଁ ତାଙ୍କର ଅସୁବିଧା ହେବ। କାରଣ ଓଡ଼ିଶା ଇଣ୍ଡିଆ ଠାରୁ ଅଲଗା ହେଇଯାଉଛି ନା। ଯଦି ଇଣ୍ଡିଆ ସାଙ୍ଗରେ ସାମିଲ ହେଇକି ରହନ୍ତା, ସବୁ ପିଲାଙ୍କ ପାଇଁ ଯାହା ହବ, ଆମ ପିଲାଙ୍କ ପାଇଁ ସେୟା ହବ। ଯେହେତୁ ଅଲ୍ ଇଣ୍ଡିଆ ଟ୍ରେଣ୍ଡରେ ପରୀକ୍ଷା ହେବା ପାଇଁ ଡିସାଇଡ୍ ହେଉଛି, ଓଡ଼ିଶା ସେଥିରେ ସାମିଲ ହେବା ଉଚିତ। ଓଡ଼ିଶା ଅଲଗା ହେଲେ ଓଡ଼ିଆ ପିଲା ସଫର କରିବେ। ଅଲ୍ ଇଣ୍ଡିଆ ଟ୍ରେଣ୍ଡରୁ ଅଲଗା ହେଲେ ପିଲା ସଫର କରିବେ। ଅଲ୍ ଇଣ୍ଡିଆ ଜବ୍ ଲାଗିଲା ବେଳକୁ they will be debarred. ସେ ଡିବାର କରିଦେବେ ଯେ ପିଲା ଓଡ଼ିଶା ପିଲା ଆପ୍ଲାଏ କରିବା ଦରକାର ନାହିଁ।
ଚାନ୍ସ କୌଣସି ଅପରଚୁନିଟି ଆସିଲା, ଓଡ଼ିଆ ପିଲା ଆପ୍ଲାଏ କରିବେ, ତାକୁ ସରକାର ଲେଖିଦେବ ଯେ ମାନେ not eligible, ମାନେ ଆପ୍ଲାଏ କରିବା ଉଚିତ ନୁହଁ ବୋଲି କରିଦେବ। ଅଲ୍ ଇଣ୍ଡିଆ ଟ୍ରେଣ୍ଡ ସାଙ୍ଗେ ମିଶିକି ରହିବା ଉଚିତ।
ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କ ତରଫରୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, କିପରି ଭାବରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ଆମର ଶେଷ ବର୍ଷର ଏକ୍ଜାମ୍ ବାତିଲ କରାଯାଉ। କିପରି ଭାବରେ ଏପରି ଭାବରେ ଆମର କରୋନାର ଭୟାବହ ସୃଷ୍ଟି କରିଛି, ସେଥିପାଇଁ ଛାତ୍ର ସମାଜ ତରଫରୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଛାତ୍ରମାନଙ୍କର ସୁରକ୍ଷା ଦୃଷ୍ଟିରୁ ଏକ୍ଜାମକୁ କ୍ୟାନସଲ୍ କରାଯାଉ। ଏବଂ ଆମେ ବର୍ତ୍ତମାନ କିପରି ଭାବରେ ଓଡ଼ିଶା ସରକାର କ୍ୟାନସଲ୍ କରିଥିଲେ, ତାପରେ ଯଦି ଆଉ ଥରେ ଏକ୍ଜାମ୍ କରିବା ପାଇଁ କହିବେ, ତାହେଲେ ପିଲାମାନେ ଆମେ ଚିନ୍ତାରେ ପଡ଼ିଯିବୁ। ସେଥିପାଇଁ ମୁଁ ଅନୁରୋଧ କରୁଛି ଏକ୍ଜାମଟିକୁ ବାତିଲ କରାଯାଉ। ଏବଂ ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ହାୟର ଷ୍ଟଡି ପାଇଁ ଚିନ୍ତାରେ ଅଛନ୍ତି, କିପରି ଭାବରେ ପିଜିର ପାଠ୍ୟକ୍ରମ ଏଣ୍ଟ୍ରାନ୍ସ କିପରି ଭାବରେ ହେବ, ସେଥିପାଇଁ ସରକାରଙ୍କୁ ମୁଁ ଅବଗତ କରାଉଛି। ସରକାରଙ୍କୁ ଅନୁରୋଧ କରୁଛି କିପରି ଭାବରେ ସମସ୍ତ ପଦକ୍ଷେପକୁ ଗ୍ରହଣ କରି ଏକ୍ଜାମକୁ ପିଜି ଏଣ୍ଟ୍ରାନ୍ସକୁ ଶୀଘ୍ର କରିବା ପାଇଁ ମୁଁ ଅନୁରୋଧ କରାଉଛି।
କରୋନା ମୁକାବିଲା ଭିତରେ ରାଜ୍ୟ କେନ୍ଦ୍ର ଯୋଗୁଁ ଉପୁଜିଥିବା ଏହି ଦ୍ୱନ୍ଦ୍ୱ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ନ ଦେଉ, ଏତିକି ହିଁ କାମନା କରାଯାଇପାରେ। ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।